ଏସି ବିଲ୍ ଟେନସନ୍ ଖତମ୍। ଦିନରାତି ଏସି ଚଳାଇଲେ ବି ବିଲ୍ ଆସିବ ଅଧାରୁ କମ୍। ପୂରା ଭିଡିଓ ଦେଖି ଆପଣାନ୍ତୁ ଏହି ତରିକା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଘରକୁ ଥଣ୍ଡା ରଖିବା ପାଇଁ ଏସି ଏବେ ଘରେ ଘରେ ବ୍ୟବହାର କରାଯାଉଛି। କିନ୍ତୁ ଏସି ଚାଲିବା ମାତ୍ରେ ସମସ୍ତଙ୍କ ମନରେ ଗୋଟିଏ ଭୟ ଥାଏ, ମାସ ଶେଷକୁ ବିଜୁଳି ବିଲ୍ କେତେ ଆସିବ। କିନ୍ତୁ ଆପଣ ଜାଣିଛନ୍ତି କି, ବର୍ତ୍ତମାନ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଆପଣ ଏସିରୁ ପୂରା ଆରାମ ପାଇବା ସହିତ ନିଜର ବିଜୁଳି ବିଲ୍କୁ 70%ରୁ ଅଧିକ କମାଇ ପାରିବେ। ଆଜିକାଲି ବଜାରକୁ ଆସୁଥିବା ନୂଆ ୱିଣ୍ଡ ଫ୍ରି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଟେକ୍ନୋଲୋଜି ଏହାକୁ ସମ୍ଭବ କରିପାରିଛି। ଆସନ୍ତୁ ଜାଣିବା କେମିତି କାମ କରେ ଏହି ଟେକ୍ନୋଲୋଜି ଏବଂ ଏହାଦ୍ୱାରା ଆପଣ କିଭଳି ବିଜୁଳି ବଞ୍ଚାଇ ପାରିବେ। ସାଧାରଣତଃ ଏସି ଚାଲିଲେ ତାହାର ଫ୍ଲାପ୍ ଖୋଲିଯାଏ ଏବଂ ସେଥିରୁ ସିଧାସଳଖ ପ୍ରବଳ ଥଣ୍ଡା ପବନ ଆମ ଶରୀର ଉପରକୁ ଆସିଥାଏ। ଏହାଦ୍ୱାରା ଅନେକ ସମୟରେ ଶୀତ ଲାଗେ, ଆଖି ଶୁଖିଲା ହୋଇଯାଏ ଏବଂ ଶରୀରରେ ଲେଜିନେସ୍ ବା ଅଳସୁଆମି ଦେଖାଦିଏ। କିନ୍ତୁ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ୱିଣ୍ଡ ଫ୍ରି ଟେକ୍ନୋଲୋଜି ଏହି ସମସ୍ୟାର ସମାଧାନ କରିଦେଇଛି। ଏହି ଟେକ୍ନୋଲୋଜି ଦ୍ୱାରା ଏସିର ସମ୍ମୁଖ ଭାଗରେ ପ୍ରାୟ 23,000ରୁ ଅଧିକ ମାଇକ୍ରୋ ହୋଲ୍ ରହିଥାଏ। ଯେତେବେଳେ ଆପଣ ଏସି ଅନ୍ କରନ୍ତି, ପ୍ରଥମେ ଏହା ସାଧାରଣ ଏସି ଭଳି ରୁମ୍କୁ ଶୀଘ୍ର ଥଣ୍ଡା କରିଦିଏ। କିନ୍ତୁ ରୁମ୍ ଥଣ୍ଡା ହେବା ମାତ୍ରେ ଏହାର ମୁଖ୍ୟ ଫ୍ଲାପ୍ ବନ୍ଦ ହୋଇଯାଏ ଏବଂ ସେହି କ୍ଷୁଦ୍ର ଛିଦ୍ରଗୁଡ଼ିକ ଦେଇ ଧୀରେ ଧୀରେ ଥଣ୍ଡା ପବନ ଚାରିଆଡ଼େ ବିଛେଇ ହୋଇଯାଏ। ଫଳରେ ରୁମ୍ ଭିତରେ ସ୍ଥିର ଥଣ୍ଡା ପରିବେଶ ସୃଷ୍ଟି ହୁଏ, ଯାହା ବିଜୁଳି ବ୍ୟବହାରକୁ ବହୁ ପରିମାଣରେ ହ୍ରାସ କରିଥାଏ। କେବଳ ୱିଣ୍ଡ ଫ୍ରି ନୁହେଁ, ଏହି ସ୍ମାର୍ଟ ଏସି ଗୁଡ଼ିକରେ ଏଆଇର ସପୋର୍ଟ ମଧ୍ୟ ମିଳୁଛି। ଏହି ଏଆଇ ବ୍ୟବସ୍ଥା ଘର ଭିତରର ଏବଂ ବାହାରର ତାପମାତ୍ରାକୁ ନିଜେ ଆନାଲିସିସ୍ ବା ସମୀକ୍ଷା ବି କରିଥାଏ। ଏହା ଆପଣଙ୍କ ଦୈନନ୍ଦିନ ବ୍ୟବହାର ଶୈଳୀକୁ ବୁଝି ସେହି ଅନୁସାରେ କୁଲିଂ ସାଇକେଲକୁ ଆପେ ଆପେ ଆଡଜଷ୍ଟ କରିଦିଏ। ଉଦାହରଣ ସ୍ୱରୂପ, ରାତିରେ ଶୋଇବା ସମୟରେ ଯେତେବେଳେ ବାହାରର ତାପମାତ୍ରା କମିଯାଏ, ଏଆଇ ନିଜେ କମ୍ପ୍ରେସରର ସ୍ପିଡ୍କୁ କମାଇଦିଏ, ଯାହାଫଳରେ ପ୍ରାୟ 77% ପର୍ଯ୍ୟନ୍ତ ବିଜୁଳି ସଞ୍ଚୟ ହୋଇପାରେ ବୋଲି ବୈଷୟିକ ବିଶେଷଜ୍ଞମାନେ ଦାବି କରୁଛନ୍ତି। ଏହା ସହିତ ଏହି ଏସି ଗୁଡ଼ିକରେ ଶବ୍ଦ ପ୍ରଦୂଷଣ ମଧ୍ୟ ହୋଇନଥାଏ। ଏହାର ସାଉଣ୍ଡ ମାତ୍ର 23 ଡେସିବିଲ୍ ପର୍ଯ୍ୟନ୍ତ କମିଯାଏ, ଯାହା ଏକ ନୀରବ ଲାଇବ୍ରେରୀର ଶବ୍ଦଠାରୁ ମଧ୍ୟ କମ୍। ବିଜୁଳି ବଞ୍ଚାଇବାର ଆଉ କିଛି ଟିପ୍ସ। ଆଜିକାଲିର ସ୍ମାର୍ଟ ଆପ୍ ଜରିଆରେ ନିଜର ରୁମ୍ର ଲମ୍ବ ଏବଂ ଓସାର ଏସି ସିଷ୍ଟମରେ ଏଣ୍ଟର କରନ୍ତୁ, ଯାହାଦ୍ୱାରା ଏସି ସଠିକ୍ ପରିମାଣର କୁଲିଂ ଦେଇ ବିଜୁଳି ବଞ୍ଚାଇବ। ଏସିରେ ଥିବା ଏଆଇ ଏନର୍ଜି ମୋଡ଼କୁ ସଦାବେଳେ ଅନ୍ ରଖନ୍ତୁ। ଏହା ଆପଣଙ୍କର ଉପସ୍ଥିତି ଏବଂ ଆର୍ଦ୍ରତାକୁ ଦେଖି ପାୱାର ସେଭିଂ ବି କରେ। ବିଜୁଳି ବଞ୍ଚାଇବାର ସବୁଠାରୁ ସହଜ ଉପାୟ ହେଉଛି ଏସିର ତାପମାତ୍ରାକୁ 24ରୁ 26 ଡିଗ୍ରୀ ମଧ୍ୟରେ ରଖିବା। ଟେକ୍ନୋଲୋଜିର ବିକାଶ ଆମ ଜୀବନକୁ ଯେତିକି ସହଜ କରୁଛି, ସେତିକି ମହଙ୍ଗା ମାଡ଼ରୁ ରକ୍ଷା ବି ଦେଉଛି। ଯଦି ଆପଣ ନୂଆ ଏସି କିଣିବାକୁ ଚାହୁଁଛନ୍ତି କିମ୍ବା ଘରେ ଥିବା ସ୍ମାର୍ଟ ଏସିର ବ୍ୟବହାର କରୁଛନ୍ତି, ତେବେ ଏହି ୱିଣ୍ଡ ଫ୍ରି ଏବଂ ଏଆଇ ଫିଚରର ସଦୁପଯୋଗ କରନ୍ତୁ। ଏହାଦ୍ୱାରା ଆପଣ ଗରମରୁ ରକ୍ଷା ପାଇବେ ଏବଂ ମାସ ଶେଷରେ ଆସୁଥିବା ମୋଟା ଅଙ୍କର ବିଜୁଳି ବିଲ୍ ଚିନ୍ତାରୁ ମଧ୍ୟ ଟିକେ ମୁକ୍ତି ପାଇଯିବେ। Bureau report, Kanak digital.